ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ଆପଣମାନେ ତ ସାଧାରଣତଃ ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ଗଲେ ତଡ଼କା ପ୍ଲେଟ୍ ନିହାତି ମଗେଇକି ଖାଇଥାନ୍ତି, ସେ ପୁଣି ଅଣ୍ଡାର ତଡ଼କା। ତଡ଼କା ରୁଟି, ନାନ୍, ପୁରୀ, ପରଟା ସବୁଥିରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଜି ଆସନ୍ତୁ ବନେଇବା ସେଇ ଢାବା ଷ୍ଟାଇଲର ଅଣ୍ଡା ତଡ଼କା। ପ୍ରଥମେ ମୁଁ ତଡ଼କା ବନେଇବା ପାଇଁ ତଡ଼କା ଡାଲି ନେଇଯାଇଛି। ଏହି ଡାଲି ସାଧାରଣତଃ ଗ୍ରୋସରୀ ଦୋକାନରେ ସହଜରେ ମିଳିଯାଏ। ଏହି ଡାଲିରେ ବିଭିନ୍ନ ପ୍ରକାର ଡାଲି ମିଶିଥାଏ, ଯେମିତିକି ବୁଟ ଡାଲି, ମସୁର ଡାଲି, ବିରି ଡାଲି, ମୁଗ ଡାଲି, ରାଜମା, କାବୁଲି ବୁଟ ସବୁ ମିଶିଥାଏ। ପ୍ରଥମେ ଡାଲିକୁ 4ରୁ 5 ଘଣ୍ଟା ପାଇଁ ପାଣିରେ ବତୁରେଇ ନେବା। 5 ଘଣ୍ଟା ପରେ ଡାଲିକୁ ଦେଖନ୍ତୁ, ଭଲ ଭାବରେ ବତୁରି ଯାଇଛି। ଏବେ ତାକୁ ମୁଁ ଭଲ ଭାବରେ ଧୋଇ ନେଲି। ତାପରେ ପ୍ରେସର କୁକରରେ ଦେଇଦେଲି ସିଝିବା ପାଇଁ। ବେଶୀ ସିଝେଇବେନି, ବେଶୀ ସିଝେଇଲେ ତଡ଼କା ଟେଷ୍ଟ ଭଲ ଆସିବନି। ତେଣୁ ଗୋଟେ ସିଟି ମାରିବେ। ସେଥିରେ ମୁଁ ଲୁଣ ହଳଦୀ ଦେଇକି ଗୋଟେ ସିଟି ମୁଁ ମାରି ନେଇଛି। ଗୋଟେ ସିଟି ପରେ ଦେଖନ୍ତୁ, ଡାଲି ଆମର ଠିକ୍ ସିଝିଛି, ବେଶୀ ସିଝିନି କିମ୍ବା ଗୋଟା ଗୋଟା ବି ନାହିଁ। ବେଶୀ ଡାଲିକୁ ବିଲକୁଲ ସିଝେଇବେନି କିମ୍ବା ଗୋଟା ଗୋଟା ମଧ୍ୟ ରଖିବେନି। ହାଲକା ଟିକେ ଫାଟିଲା ଭଳିଆ ହେଲେ, ସେମିତି ପୋଜିସନ୍ ହେଲେ ଡାଲିକୁ ବନ୍ଦ କରିଦେବେ। ଦେଖନ୍ତୁ, ଏବେ ଡାଲି ଆମର ରେଡ଼ି ହେଇଗଲା। ଏବେ ଆମେ ତଡ଼କା ବନେଇବା ପାଇଁ ଅଣ୍ଡାକୁ ପ୍ରଥମେ ଭାଙ୍ଗିଦେବା। ଦେଖନ୍ତୁ, ମୁଁ ଏଠି ତିନୋଟି ଅଣ୍ଡା ନେଇଛି। ବେଶୀ ଅଣ୍ଡା, ଆପଣମାନେ ଯେଉଁ ପରିମାଣରେ ତଡ଼କା ନେବେ, ସେଇ ପରିମାଣରେ ଅଣ୍ଡା ନେବେ। ମୁଁ ଯେହେତୁ ଗୋଟେ ଛୋଟ ଗିନା ତଡ଼କା ଡାଲି ନେଇଥିଲି, ସେଥିପାଇଁ ମୁଁ ତିନୋଟି ଅଣ୍ଡା ନେଇଛି। ତିନୋଟି ଅଣ୍ଡାକୁ ମୁଁ ପ୍ରଥମେ ଗୋଟେ ଗିନାରେ ଭାଙ୍ଗି ନେଲି। ସବୁକୁ ଫଟେଇକି ଗୋଟେ ଗିନାରେ ରଖିଦେଲି। ତାପରେ ମୁଁ କଡ଼େଇରେ ଦେଇଦେଲି ଟିକେ ତେଲ। ସେଥିରେ ମୁଁ ଫଟେଇ ରଖିଥିବା ଅଣ୍ଡାକୁ ଦେଇ ସେଥିରେ ଟିକେ ଲୁଣ ପକାଇକି ଭୁଜିଆ ଯେଉଁଭଳି ଭାବରେ କରନ୍ତି, ମୁଁ ସେମିତି ଭୁଜିଆ କରିନେଲି। ଦେଖନ୍ତୁ, ବେଶୀ ମୁଁ ଅଣ୍ଡାକୁ ଜାରିନି। ବେଶୀ ଭାଜିଲେ ଅଣ୍ଡା ତାର ଟେଷ୍ଟଟା ବି ଭଲ ଆସିବନି। ହାଲକା ଟିକେ ଅଣ୍ଡା ଭାଜି ସାରିଲା ପରେ ତାକୁ ମୁଁ ଗୋଟେ ଗିନାକୁ କାଢ଼ି ନେଲି। ଏବେ ଆସନ୍ତୁ ବନେଇବା ଅଣ୍ଡା ତଡ଼କା। ଅଣ୍ଡା ତଡ଼କା ବନେଇବା ପାଇଁ ମୁଁ କ'ଣ କ'ଣ ମସଲା ଏଥିରେ ୟୁଜ୍ କରୁଛି, ଆସନ୍ତୁ ଦେଖିବା। ମୁଁ ଏଥିରେ ଦୁଇଟି ବଡ଼ ପିଆଜକୁ କାଟି ନେଇଛି, ଚୁନ ଚୁନ କରିକି ସବୁକୁ କାଟିବେ। ମୁଁ ସବୁକୁ ଚୁନ ଚୁନ କରି କାଟି ନେଇଛି। ତା ସହିତ ଦୁଇଟି ଟମାଟୋକୁ ମଧ୍ୟ କାଟି ନେଇଛି। ଅଦା, ରସୁଣ, କଞ୍ଚା ଲଙ୍କା ସବୁକୁ ପୁରା ଚୁନ ଚୁନ କରି କାଟିଛି। ଦେଖନ୍ତୁ କେମିତି। ଆପଣ ଏଥିରେ ବଟା ମସଲା ବିଲକୁଲ ୟୁଜ୍ କରିବେନି। ଏମିତି ଛୋଟ ଛୋଟ କରି କାଟି ୟୁଜ୍ କରିବେ, ତଡ଼କା ଖାଇବା ପାଇଁ ବହୁତ ଭଲ ଲାଗିବ। ଏମିତି କରି କାଟି ନେଲେ ତରକାରୀ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏବେ କଡ଼େଇରେ ଦେଇଦେଲି ମୁଁ ତେଲ। ତେଲ ଗରମ ହେଲା ପରେ ସେଥିରେ ମୁଁ ଦେଇଦେଲି କାଟିକି ରଖିଥିବା ରସୁଣ ଆଉ ଅଦା। ଅଦା ରସୁଣକୁ ବିଲକୁଲ ବେଶୀ ଭାଜିବେନି, ହାଲକା ଟିକେ ଭାଜିବେ। କଞ୍ଚା ସ୍ମେଲ୍ ଗଲା ପରେ ସେଥିରେ ମୁଁ ଦେଇଦେଲି କଞ୍ଚା ଲଙ୍କା, ତା ସହିତ ପିଆଜ, ଟମାଟୋ। ପିଆଜ ଟମାଟୋକୁ ମୁଁ ଏଠି ଏକା ଥରେ ପକାଇ ନେଇଛି, କାହିଁକି ନା ବେଶୀ ପିଆଜକୁ ଜାରିଲେ ଟେଷ୍ଟଟା ଭଲ ଆସିବନି। ସେଥିପାଇଁ ମୁଁ ଏକାଥରେ ମିଶେଇକି ପକାଇ ଦେଇଛି। ସେଥିରେ ମୁଁ ଏଠି ଦେଇଦେଇଛି ଅଳ୍ପ ଟିକେ ଲୁଣ। ଲୁଣ ଦେଲେ କ'ଣ ହୁଏ ନା, ଟମାଟୋଟା ଶୀଘ୍ର ଜରିଯିବ। ଲୁଣ ମୁଁ ସିଝେଇଲା ବେଳେ ପକାଇଥିଲି, ଏଥିରେ ଅଳ୍ପ ଟିକେ ଖାଲି ସିଝିବା ପାଇଁ ମୁଁ ପକାଇଲି। ଟିକେ କଷି ସାରିବା ପରେ ସେଥିରେ ମୁଁ ଦେଇଦେଲି ସବୁ ଡ୍ରାଏ ମସଲା, ଯେମିତିକି ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ମେଥି ପତ୍ର। ତଡ଼କାରେ ସବୁଠୁ ଇମ୍ପୋର୍ଟାଣ୍ଟ ମସଲା ହେଉଛି ମେଥି ପତ୍ର। ମେଥି ପତ୍ର ହିଁ ତଡ଼କାର ଟେଷ୍ଟଟା ବହୁତ ବଢ଼େଇ ଦେଇଥାଏ। ସବୁକୁ ପକାଇ ଅଳ୍ପ ଟିକେ ପାଣି ଦେଇକି କଷି ନେଲି। ଦେଖନ୍ତୁ, ମସଲା ଏବେ ଆମର କଷି ହୋଇଗଲାଣି। ଯେହେତୁ ଏଥିରେ କିଛି ବଟା ମସଲା ମୁଁ ପକାଇନି, ସେଥିପାଇଁ ୟାକୁ ବେଶୀ ସମୟ କଷିବା ଦରକାର ନାହିଁ। କଷି ହୋଇସାରିବା ପରେ ସିଝେଇ ରଖିଥିବା ଡାଲିକୁ ମୁଁ ସେଥିରେ ଦେଇଦେଲି। ଡାଲିକୁ ଦେଇସାରିବା ପରେ ଭଲ ଭାବରେ ମସଲା ସହିତ ଡାଲିକୁ ମିଶାଇଦେଲି। ଟିକେ ଫୁଟେଇଲି। ଟିକେ ଫୁଟିଗଲା ପରେ ଭାଜିକି ରଖିଥିବା ଅଣ୍ଡାକୁ ସେଥିରେ ଦେଇଦେଲି। ଅଣ୍ଡାକୁ ମଧ୍ୟ ପକାଇ ସାରିବା ପରେ ତାକୁ ବି ଆଉ ଟିକେ ଗୋଳେଇ ଦେଲି। ସବୁକୁ ମିଶାଇ ସାରିବା ପରେ ଆଉ ଟିକେ ଫୁଟେଇ ଦେଲି। ତାପରେ ସେଥିରେ ମୁଁ ଦେଇଦେଲି ଗୋଟେ ଚାମଚ ଗରମ ମସଲା, ତା ସହିତ କିଛି କଟା ଧନିଆ ପତ୍ର ଆଉ ଟିକେ ମେଥି ପତ୍ର। ସବୁକୁ ପକାଇ ଗୋଳେଇ ସାରିବା ପରେ ଭଲ ଭାବରେ ତଡ଼କା ସହିତ ସବୁକୁ ମିଶାଇଦେଲି, ଯାହାଦ୍ୱାରା କି ଭଲ ବାସ୍ନା ଆସିବା ସହିତ ତା'ର ଟେଷ୍ଟଟା ବି ବହୁତ ବଢ଼ିଆ ଆସିବ। ଲାଷ୍ଟକୁ ଦେଇଦେଲି ଘିଅ। ଘିଅ ଦେଲେ ତା'ର ଟେଷ୍ଟଟା ଆହୁରି ବଢ଼ିଯାଏ। ଘିଅ ଦେଇସାରିବା ପରେ ଭଲ ଭାବରେ ସବୁକୁ ମିଶାଇଦେଲି। ଏବେ ରେଡ଼ି ହେଇଗଲା ଆମର ଢାବା ଷ୍ଟାଇଲ୍ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଅଣ୍ଡା ତଡ଼କା। ବହୁତ ସହଜରେ ଏବଂ ଢାବାଠୁ ଆହୁରି ଟେଷ୍ଟି ତଡ଼କା ଆମର ଅତି ସହଜରେ ବନିଗଲା। ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ଦେଖାହେବ ନୂଆ ଏକ ରେସିପି ସହିତ।